ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟୁଡେ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ ଭଞ୍ଜନଗର ସହରରେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସିଧାସଳଖ ଯିବା, ତାଙ୍କୁ ପରିଚୟ ପଚାରିବା, ତାଙ୍କ ସହ କଥା ହେବା। ଏତିକି ଆପଣ ସୂଚନା ଦେବି ଯେ ବର୍ତ୍ତମାନ ମେଟ୍ରିକ୍ ରେଜଲ୍ଟ ବାହାରିଲା ପରେ ଗଞ୍ଜାମ ଜିଲ୍ଲାରେ ଯୁଗ୍ମ ଟପର ଭିତରେ ବ୍ରହ୍ମପୁର ଜଣେ ଅଛନ୍ତି ଶିଶୁ ମନ୍ଦିରର, ପୁଣି ଆମ ଭଞ୍ଜନଗର ଶିଶୁ ମନ୍ଦିର, ଢିଅପଡ଼ା ଶିଶୁ ମନ୍ଦିରର ଜଣେ ଛାତ୍ରୀ ଅଛନ୍ତି। ଏ ରେଜଲ୍ଟ ବାହାରିଲା ପରେ ସେ କେତେ ଖୁସି ଅଛନ୍ତି, ଏ ସଫଳତା ଶୀର୍ଷରେ ପହଞ୍ଚନ୍ତି, କେମିତି ପଢ଼ାପଢ଼ି କରୁଥିଲେ, କ'ଣ କରୁଥିଲେ, ସିଧାସଳଖ ଯିବା, ତାଙ୍କୁ ପଚାରିବା, ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟୁଡ଼ିଓ ତରଫରୁ। ଆପଣ ପରିଚୟ ଦେବେ।
ମୋ ନାଁ ସଙ୍ଗୀତା ଗୌଡ଼, ବାବାଙ୍କ ନାଁ ଗୋବିନ୍ଦ ଗୌଡ଼, ମାମାଙ୍କ ନାଁ ସନ୍ତା ଗୌଡ଼, ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢିଅପଡ଼ା।
ତ ଆଜି ରେଜଲ୍ଟ ବାହାରିଲା, ଆପଣ ଟପର ଅଛନ୍ତି ଗଞ୍ଜାମ ଜିଲ୍ଲାର, ସେ ବିଷୟରେ କ'ଣ କହିବେ? କେମିତି ପ୍ରସ୍ତୁତ କରୁଥିଲେ, ଆଜିର ଏ ଶୀର୍ଷରେ ପହଞ୍ଚନ୍ତି, ସେ ବିଷୟରେ କିଛି କହିବେ।
ମୁଁ ପରିଶ୍ରମ କରୁଥିଲି, ବାସ୍ ଯେତେବେଳେ ମୁଡ଼୍ ହେଉଥିଲା ତ ପଢ଼ୁଥିଲି, ଆଉ ଫ୍ରି ବାକି ଟାଇମ୍ରେ ଡ୍ରଇଂ ନହେଲେ ତ ଶୋଇପଡ଼ୁଥିଲି। ଏଥିରେ ବେଶୀ ମାମାଙ୍କର, ବାବାଙ୍କର, ମାମା ସବୁବେଳେ ବାବାଙ୍କର ପରିଶ୍ରମ ଦେଖିକିରି ପାଠ ପଢ଼େ, ଆଉ ଗୁରୁଜୀଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ତ ଦିନ ତମାମ ଆପଣଙ୍କ କାର୍ଯ୍ୟକ୍ରମ କେମିତି ଥିଲା? କେମିତି ସକାଳୁ ପ୍ରାତଃ ସମୟ ଉଠିଲା ପରେ ଦିନ ତମାମ କେମିତି ପଢ଼ୁଥିଲେ, ସେ ବିଷୟରେ କିଛି କହିବେ।
ମୁଁ 5ଟା 4ଟା ଅଧେରେ ଉଠୁଥିଲି, ତ 5ଟାରୁ 9ଟା ଅଧେ ଯାଏଁ ଟ୍ୟୁସନ୍ ହେଉଥିଲା। ତାପରେ ସ୍କୁଲ ଯାଉଥିଲି। ସ୍କୁଲରୁ ଆସିଲା ପରେ ଟିକେ ଫ୍ରି ହେଲା ପରେ ପୁଣି 5ଟା ଅଧେରେ ବହି ଧରିକି ବସୁଥିଲି। 5ଟା ଅଧେରୁ ପ୍ରାୟ ଏମିତି ବୁଲାବୁଲି ମଜାମସ୍ତିରେ ପଢ଼ି ପଢ଼ି 10ଟା ଅଧେ ହେଇଯାଉଥିଲା। ଖାଇସାରିଲା ପରେ ଦିନସାରା କ'ଣ ପଢ଼ିଲି ସେଇଟା ଟିକେ ରିଭାଇଜ୍ କରିକିନା ଶୋଇପଡ଼ୁଥିଲି।
ତ ସକାଳ ସମୟ ଯେଉଁ ପଢ଼ା ପ୍ରସ୍ତୁତି କରୁଥିଲେ, କି ଗୁରୁଜୀ ଆସୁଥିଲେ ନା ନିଜେ ପଢ଼ୁଥିଲେ ନା ବାପା ମାଆଙ୍କର ସହିତ ଜଡ଼ିତ ହେଇକି ପଢ଼ୁଥିଲେ, କେମିତି କ'ଣ?
ସାର୍, ଗୁରୁଜୀ ଆସୁଥିଲେ। ସାର୍ ଚାରିଜଣ ସାର୍ ଆସୁଥିଲେ। ସେ ମାନେ ଆଉ ଗୋଟେ ସାଙ୍ଗ ଘରେ ହେଉଥିଲା, ଆମେ 10 ଜଣ କରୁଥିଲୁ ଟ୍ୟୁସନ୍।
ପୁଣି ବିଦ୍ୟାଳୟ ଯାଉଥିଲେ, ବିଦ୍ୟାଳୟରେ ପଢ଼ାପଢ଼ି କରୁଥିଲେ, ସେଇଠି କେମିତି ପଢ଼ାପଢ଼ି ପ୍ରସ୍ତୁତ କରୁଥିଲେ ନିଜକୁ, ସେ ବିଷୟରେ କିଛି କହିବେ।
ସେଇଟା ଗୁରୁଜୀମା ପଢ଼ାଉଥିଲେ, ଆଉ ବାକି ଟାଇମ୍ ଯେତେବେଳେ ଗୁରୁଜୀମା ପଢ଼ାନ୍ତିନି, ନିଜେ ବସିକି ଟ୍ୟୁସନ୍ ହୋମୱାର୍କ ନହେଲେ ତ ନିଜେ ଯେଉଁ ଟାଇମ୍ ଟେବୁଲ୍ ଅନୁସାରେ ଯେଉଁ କୋର୍ସ କମ୍ପ୍ଲିଟ୍ କରିବି ବୋଲି ଭାବିଥିଲି, ସେଇଟା ପଢ଼ୁଥିଲି।
ତ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ତ ସମସ୍ତଙ୍କୁ ପଢ଼ାନ୍ତି, ଆପଣ ମଧ୍ୟ ପଢ଼ୁଥିଲେ। କିଛି ସ୍ୱତନ୍ତ୍ର ଆପଣଙ୍କ ପ୍ରତି ଦୃଷ୍ଟି ଥିଲା ଗୁରୁଜୀ ଗୁରୁମା, ନା ଆପଣ ସେମିତି ସ୍ୱତନ୍ତ୍ର ଦୃଷ୍ଟି ରଖୁଥିଲେ?
ନାଇଁ, ଗୁରୁଜୀମା ସମସ୍ତେ ସମାନ ଦେଖୁଥିଲେ ପ୍ରାୟ, ସେମିତି ସ୍ୱତନ୍ତ୍ର ଦୃଷ୍ଟି କାହାର ଏମିତି ନାହିଁ।
ତ ବିଦ୍ୟାଳୟ ଯେ ସମୟ ଆପଣ ପଢ଼ୁଥିଲେ କ୍ଲାସ୍ ସମୟରେ, ବାକି ସମୟରେ ଯେଉଁ ଖେଳ ପିରିୟଡ଼ ବିଷୟରେ, ସେ ବିଷୟରେ କିଛି କହିବେ? ସେବେଳେ କେମିତି ଆପଣ ନିୟୋଜିତ କରୁଥିଲେ ସେ ସମୟରେ?
ଯଦି ଆମର 7ଟା ପିରିୟଡ଼ ହେଉଥିଲା, ସେ 7ଟା ପିରିୟଡ଼ 6ଟା ପିରିୟଡ଼ ମୁଁ ପଢ଼ୁଥିବି ବୋଲେ ଲାଷ୍ଟ ପିରିୟଡ଼ ଶାରୀରିକ ଥିବ ବୋଲେ ଖେଳିବା ପାଇଁ ପଳାଉଥିଲି। ଆଉ ଯଦି ମୁଁ ଫାଷ୍ଟ 6ଟା ପିରିୟଡ଼ ଯଦି ନ ପଢ଼ୁଥିବି ବୋଲେ ଲାଷ୍ଟ ପିରିୟଡ଼ଟା ସମସ୍ତେ ଗଲା ପରେ ପଢ଼ୁଥିଲି।
ତ ପଢ଼ା ଭିତରେ ଆପଣ ବିଦ୍ୟାଳୟରେ କ'ଣ କ'ଣ ରୁଚି ରଖୁଥିଲେ, ଆଗ୍ରହ ରହୁଥିଲା?
ଆଗ୍ରହ ଡ୍ରଇଂ, ପଢ଼ା ଡ୍ରଇଂ, ଆଉ କିଛି ରୁଚି ନାହିଁ, ଡ୍ରଇଂ।
ପୁଣି ବିଦ୍ୟାଳୟ ଆସିଲା ପରେ ଘରକୁ ଆସୁଥିଲେ, ସନ୍ଧ୍ୟା ସମୟରେ କିଭଳି ପ୍ରସ୍ତୁତ କରୁଥିଲେ ନିଜକୁ?
ସନ୍ଧ୍ୟାବେଳେ ଟିଭି ଦେଖେ, ମୋବାଇଲ ଟିକେ ଦେଖେ, ତାପରେ ପଢ଼ାରେ ବସୁଥିଲି 5ଟା ଅଧେ 6ଟା ବେଳେ।
ତ ବିଦ୍ୟାଳୟ ଗୁରୁଜୀ ଗୁରୁମା ପଢ଼ଉଥିଲେ, ଟ୍ୟୁସନ୍ ମଧ୍ୟ ପଢ଼ୁଥିଲେ। ତ ଆପଣଙ୍କର ପଢ଼ା ପ୍ରତି ଯେଉଁ ଥିଲା ଇନଭଲଭମେଣ୍ଟଟା, ସ୍କୁଲରେ ବେଶୀ ହେଉଥିଲା ନା ଟ୍ୟୁସନ୍ରେ ଘରେ ଯେଉଁ ପଢ଼ୁଥିଲେ ସେଇଥିରେ ହେଉଥିଲା?
ଟ୍ୟୁସନ୍ ଘରେ।
ତ ଆଗକୁ କ'ଣ ଆଶା ରଖିଛନ୍ତି? ବର୍ତ୍ତମାନ ଏବେ ଟପର ହେଲେ ଗଞ୍ଜାମର, ଆଗକୁ କ'ଣ ଆଶା ଅଭିଳାଷ ରଖିଛନ୍ତି?
ସେ ମେଡ଼ିକାଲ ଲାଇନ୍ ଯିବି। +2ରେ ବି ଡ୍ରିମ୍ ଅଛି ଷ୍ଟେଟ୍ ଟପର୍ ହେବା ପାଇଁ। ତାପରେ ମେଡ଼ିକାଲ ଲାଇନ୍ ଯିବି। ମେଡ଼ିକାଲ ପରେ UPSC exam ପାଇଁ ପ୍ରିପେୟାର ହେବା ପାଇଁ ଡ୍ରିମ୍ ଅଛି।
ତ ଅଧିକାଂଶ ଛାତ୍ର ସେଇ ଜିନିଷ କହନ୍ତି, ଡକ୍ଟର ହେବି, ଇଞ୍ଜିନିୟର ହେବି। ତ ସେ ଡକ୍ଟର ଲାଇନ୍ ଆପଣ ବାଛିଛନ୍ତି କି ଅନ୍ୟ କିଛି ଆଶା ଥିଲା, ନା ବାପା ମାଆଙ୍କର କିଛି ଡ୍ରିମ୍ ଅଛି, ନା ଆପଣ ନିଜେ ଭାବିଛନ୍ତି ମୁଁ ସେ ଲାଇନ୍ରେ ଯିବି ବୋଲି?
ନାଇଁ, ମୋର ଡ୍ରିମ୍ ଥିଲା ଦେଶ ସେବା କରିବା ପାଇଁକା। ତ ଦେଶ ସେବା, ଆର୍ମି ଡ୍ରିମ୍ ଫାଷ୍ଟ ଥିଲା, ଡିଫେନ୍ସ ଲାଇନ୍ ଯିବା ପାଇଁ, ଏୟାରଫୋର୍ସ ଲାଇନ୍ରେ ଯିବା ପାଇଁକା। କିନ୍ତୁ ସେ ଲାଇନ୍ ଗଲେ ମାନେ ଆଜି ନହେଲେ କାଲି ତ ମରିବାକୁ ପଡ଼ିବ, କିନ୍ତୁ ଯଦି ବେଶୀ ଟାଇମ୍ ରହିବେ ତ ଲୋକଙ୍କ ସେବା କରିହେବ। ସେ ପାଇଁ ମୁଁ ମେଡ଼ିକାଲ ଚୁଜ୍ କଲି। ମାନେ ଗୋଟେ ଥର ଦେଖିଥିଲି କି ଡକ୍ଟରମାନେ ଯେଉଁମାନେ ଗରିବ ସେମାନଙ୍କର କୁ ଅଲଗା ବିହେଭ୍ ଦେଖନ୍ତି। ସେ ମୋ ବାବା ବି ମିସ୍ତ୍ରୀ କରନ୍ତି, ତ ଆମକୁ ବି ଲୋକେ ହଜାର କଥା କୁହନ୍ତି କି ତା ବାବା ମିସ୍ତ୍ରୀ। ବହୁତ ସ୍କୁଲରେ ବି ଅନ୍ୟ କେତେ କଥା ଶୁଣିଛି। ତ ସେଇଠୁ ଗୋଟେ ମନୋଭାବ ଆସିଥିଲା, ନାଇଁ, ମୁଁ ବି ମେଡ଼ିକାଲ ଲାଇନ୍ରେ ଯିବି। ସେ ଲାଇନ୍ରେ ଗଲେ ଯେଉଁମାନେ ଗରିବମାନେ, ଯେଉଁମାନେ ଭଲସେ ଚିକିତ୍ସିତ ହେଇପାରୁନାହାନ୍ତି, ସେମାନେ ଚିକିତ୍ସା କରିପାରିଲେ। ତାପରେ IAS dream actually ଥିଲା ଫାଷ୍ଟ ଡ୍ରିମ୍, କିନ୍ତୁ IAS ପାଇଁ ହେଲେ ଏତେ ପଇସା ପଢ଼ିବା ପାଇଁକା ନାହିଁ, କୋଚିଂ ପାଇଁକା। ତ।
ତ ମେଡ଼ିକାଲ ଲାଇନ୍ ଫାର୍ଷ୍ଟ ଯିବି, ସେଇଠି ଲୋକ ସେବା କରିସାରିଲା ପରେ ତାପରେ IPS line ଯିବି।
ତ ସେବା ତ ମନୋବୃତ୍ତି ସବୁ ପିଲାମାନେ ରଖନ୍ତି, ମେଡ଼ିକାଲ ପାଠ ପଢ଼ନ୍ତି, କିନ୍ତୁ ଦେଖାଯାଏ ମେଡ଼ିକାଲ ପାଠ ପଢ଼ିଲା ପରେ ପୁଣି ରୋଜଗାରକ୍ଷମ ହୁଅନ୍ତି, ଅଧିକରୁ ଆଶା ରଖନ୍ତି, ସେ ବିଷୟରେ କ'ଣ କହିବେ?
ଆଚ୍ଛା, ମୋର ଛୋଟବେଳେ ରୋଜଗାର ନାହିଁ। ମୁଁ ଛୋଟବେଳୁ ଦେଖିଛି ଗରିବ, ମାନେ ଆମ ଯେହେତୁ ଗରିବ ଫ୍ୟାମିଲି ଥିଲା, ତ ଆମ ପ୍ରତି ଯେଉଁ ବିହେଭ୍ ହେଇଛି ସେଇଠୁ ଏତିକି ତ କହିବି, ବାବା ମାମା ଅଜା ଏ ସବୁବେଳେ ଗାଇଡ଼୍ କରନ୍ତି କି ନାଇଁ ତା ଡ୍ରିମ୍ ପଇସା ନାହିଁ ତ ଲୋକ ସେବା ଯେମିତି ମୁଁ ସେମାନଙ୍କଠୁ ଶିଖିଛି, ମାମାଠୁ, ଅଜା ଏ ସବୁବେଳେ କୁହନ୍ତି ଲୋକ ସେବା କରିବା। ମୋ ଅଜା ବି ବହୁତ ହେଲ୍ପଫୁଲ୍, ତାଙ୍କେ ତାଙ୍କଠୁ ଶିଖିଛି।
ବର୍ତ୍ତମାନ ଆପଣ ରେଜଲ୍ଟ ବାହାରିଲା, ପୁଣି ଏବେ ଅନ୍ୟ ପିଲାମାନେ ମଧ୍ୟ ନାଇନ୍ଥରୁ ପାସ୍ 10thକୁ ଆସିଲେ, ଆପଣ ବହୁତ ଝିଅ ଅଛନ୍ତି, ତ ବିଶେଷ କରି ଝିଅମାନଙ୍କ ପାଇଁ ଆପଣ କ'ଣ ପ୍ରେରଣା ଦେବେ?
ଝିଅମାନଙ୍କ ପାଇଁ ଏବେ ତ ଆଗକାଳରେ ଥିଲା ଝିଅକୁ ପସନ୍ଦ କରୁନଥିଲେ, ଏବେ ତ ଝିଅକୁ ପୁଅକୁ ଦୁଇ ଜଣ ଯାକ ସମାନ ଦେଖୁଛନ୍ତି। ଏତିକି କହିବି, ଆଗର ଯାହା ବି ଚିନ୍ତାଧାରା ଏବେ ବି କେତେ ଜାଗାରେ ଦେଖାଯାଉଛି ଝିଅମାନେ କରିପାରୁନାହାନ୍ତି, ସେ କାମ କରିପାରିବେନି, ବାହାରକୁ ଯାଇ ପାଠ ପଢ଼ିପାରିବେନି। ସେଇ ଝିଅମାନେ ପାଠ ପଢ଼ିବେ, ଦିନକୁ ଦିନ ଗଲେ ତାଙ୍କର ଯେଉଁ ମନୋଭାବନା ଅଛି ଝିଅମାନେ କିଛି କରିପାରିବେନି, ସେଇଟା ଦୂର ହେବ।
ତ ଦେଖିବେ ସବୁ କ୍ଷେତ୍ରରେ ଝିଅମାନେ ହିଁ ଆଗକୁ ଆସନ୍ତି, ପୁଅମାନେ ସେ ଆଗକୁ ଆସିବାର ବହୁତ କମ୍ ଦେଖିବାକୁ ମିଳେ। ତ କ'ଣ ଥାଏ ପୁଅ ଝିଅମାନଙ୍କ ଭିତରେ ଯେଉଁମାନେ କି ଏତେ ଆଗ୍ରହ ସହିତ କରିକି ସଫଳତା ପାଆନ୍ତି, ପୁଅମାନେ ପାଆନ୍ତିନି, ସେ ବିଷୟରେ କ'ଣ ଟିକେ କହିବେ?
ଆକ୍ଚୁଆଲି ଝିଅମାନେ ବାପା ମାଆଙ୍କ ଷ୍ଟ୍ରଗଲ୍ଟା ଦେଖିଥାନ୍ତି, ପୁଅମାନେ ବାହାରେ ବୁଲନ୍ତି, ଚଗଲା ହୁଅନ୍ତି, କିନ୍ତୁ ଝିଅମାନେ ଯେତେବେଳେ ଦେଖନ୍ତି ବାବା ମାନେ ବାପା ମା' ପରିଶ୍ରମ, ଝିଅମାନେ ଯେତେ କୁହନ୍ତି ସେ ଝିଅଟା କିଛି କରିପାରିବନି, ସେ ଗୋଟେ କଥା ହିଁ ସେମାନଙ୍କ ଭିତରେ ବଳାନ୍ତି ପାଠ ପଢ଼ିବା ପାଇଁକା। ମୋତେ ବି ଏମିତି କୁହାଯାଇଛି, ତ ମୁଁ ବି ସେଇ ଗୋଟେ କଥା କି ନାଇଁ ତୁ ଝିଅଟା କିଛି କରିପାରିବୁନୁ, ତୁ ଝିଅଟା ଗାଁରେ ଏକା ପଢ଼େ, ତୁ ଯାଇକି ଟାଉନରେ ପଢ଼ିପାରିବୁନୁ। ଏଇ କଥା ହିଁ ଇନ୍ସପାୟାର କରେ ଝିଅମାନଙ୍କୁ। ଆଉ ଗୋଟେ କଥା, ବାବାଙ୍କ ପରିଶ୍ରମ ଦେଖି ଯିଏ ପଢ଼ିଲା ପଢ଼ିଲା, ଯିଏ ନାହିଁ ନାହିଁ।
ତ ଆଜି ସଫଳ ଭିତରେ ପରିବାର ତ ବହୁତ ଖୁସି ଅଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗସାଥିମାନେ ସେମାନେ କେତେ ଉତ୍ସାହିତ ଅଛନ୍ତି?
ଆଉ ସାଙ୍ଗସାଥି ବହୁତ ଖୁସି ଅଛନ୍ତି। କେତେ ଜଣ ଖୁସି ଥିଲା ବେଳେ କେତେ ଜଣ ଖୁସି ନାହାନ୍ତି। ସାଙ୍ଗସାଥି ଭିତରେ ପ୍ରାୟ ସମସ୍ତେ ଖୁସି ଅଛନ୍ତି।
ତ ପୁଅମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ପୁଅମାନଙ୍କ ପାଇଁ ଯେଉଁମାନେ ପଢ଼ୁଛନ୍ତି, କରୁଛନ୍ତି, କରୁନାହାନ୍ତି ବୋଲି ତ କହିବାନି, କିନ୍ତୁ ଝିଅମାନେ ତ ବହୁତ ଆଗ୍ରହରେ ବାହାରନ୍ତି, ସବୁବେଳେ ଦେଖିବେ ଟପର ଭିତରେ ଝିଅମାନେ ହିଁ ଥିବେ। ତ ପୁଅମାନଙ୍କ ପାଇଁ କ'ଣ ଆପଣ ଟିପ୍ସ ଦେବେ?
ପୁଅମାନେ ପାଠ ପଢ଼ିବା ଦରକାର, ଆଉ ଯେଉଁ ଖରାପ ଲାଇନ୍ରେ ଯାଉଛନ୍ତି ସେ ଲାଇନ୍ ନ ଯାଇକି ବାପା ମାଆଙ୍କ କଥା ଶୁଣିକିରି ପରିଶ୍ରମ କଲେ।
ତ ଏ ସଫଳତାର ଶୀର୍ଷ ଯେଉଁ ପହଞ୍ଚିଲେ, ଆଉ ପଛରେ ଆପଣଙ୍କର କାହାକୁ ଶ୍ରେୟ ଦେବେ?
ବାବାଙ୍କ ମାନେ ବାବାଙ୍କର ପରିଶ୍ରମ ସେ ଏବେ ସବୁ ଇନ୍ସପାୟାର କରେ। ନାହିଁ ତ ମାନେ ମୁଁ ଯେତେବେଳେ ପଢ଼ା ଲାଇନ୍ ଟିକେ ବିଚ୍ୟୁତ ହେଇଯାଏ, ତାପରେ ସେ ନାଇଁ ବାବା ପରିଶ୍ରମ କରୁଛନ୍ତି, ବାବାଙ୍କୁ ଖୁସି କରାଇବାର ଅଛି, ତ ସେଇ ଲାଇନ୍ ସେଇଥିପାଇଁ ଏକା। ମାମା ବି ଗାଇଡ଼୍ କରେ କି ବାବା ପରିଶ୍ରମ କରୁଛନ୍ତି, ଦେଖେ ବାବାଙ୍କ ପରିଶ୍ରମ ଦେଖେ। ତୁ ବାବା ମାନେ ଯେତେବେଳେ ବାହାରେ ଲୋକମାନେ, ବାବା ବି ମିସ୍ତ୍ରୀ, ତ ଯେତେବେଳେ ଲୋକମାନେ ବାହାରେ ସିମେଣ୍ଟ ଖରାରେ କାମ କରନ୍ତି, ତ ମାମା ଡାକି ଦେଖି କି ବାବା ଏମିତି ପରିଶ୍ରମ କରୁଛନ୍ତି, ନିଜେ ରାନ୍ଧିକି ଖାଉଛନ୍ତି, ବାବା ପାଖରେ ରୁହନ୍ତିନି, ପରିଶ୍ରମ, ସେଇ ଗୋଟେ କଥା ମୋତେ ଇନ୍ସପାୟାର।
ତ ବାପାଙ୍କ ଡ୍ରିମ୍ ଯେଉଁଟା ଥିଲା, ଆପଣ ସେ ଡ୍ରିମ୍ ନା ବାପାଙ୍କ ଡ୍ରିମ୍ ଅଲଗା ଅଛି, ଆପଣଙ୍କ ଡ୍ରିମ୍ କ'ଣ ଅଲଗା ଅଛି?
ବାବା ତ ମୋତେ କେବେ ତାଙ୍କ ଡ୍ରିମ୍ କହିନାହାନ୍ତି। କହିଛନ୍ତି ତାଙ୍କର, ମୁଁ ଯେତିକି ଦେଖିଛି ତାଙ୍କର ରାଜନୀତି ସେ ଲାଇନ୍, IAS, UPSC ସବୁ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଥିଲା। ତ ମୋର ଡ୍ରିମ୍ କିନ୍ତୁ UPSC ପଢ଼ିବା ପାଇଁ ତ ଏତେ ପଇସା ନାହିଁ ନା ପାଖରେ। ମେଡ଼ିକାଲ ଲାଇନ୍ ଫାର୍ଷ୍ଟ ଯିବି, ତାପରେ UPSC line ଯିବି, ସେ ଲାଇନ୍ ଦେଖିଛି।
ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଶୁଣିଲେ ସେ ବର୍ତ୍ତମାନ ନିଜକୁ ଏଭଳି ପ୍ରସ୍ତୁତ କରିଥିଲେ ଯିଏକି ଆଜି ଗଞ୍ଜାମ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଯେହେତୁ ଦୁଇ ଜଣ ଟପର ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଦୁଇ ଜଣ ପାଇଁ ଗୌରବାନ୍ୱିତ ହୋଇଛି, ସେ ଭିତରେ ଭଞ୍ଜନଗର ସବ୍ ଡିଭିଜନ ଆଜି ଗୌରବାନ୍ୱିତ ହୋଇଛି ସେଇ ଝିଅକୁ ନେଇକି, ଯିଏକି ଆମ ସମ୍ମୁଖରେ ଆମେ ସିଧାସଳଖ ଆଲୋଚନା କରୁଥିଲେ। ତେବେ ଚାଲନ୍ତୁ, ତାଙ୍କ ମାମା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କିଭଳି ତାଙ୍କ ଝିଅକୁ ପ୍ରସ୍ତୁତ କରୁଥିଲେ, କିଭଳି ତାଙ୍କେ ସହଯୋଗ ହାତ ବଢ଼ାଇଥିଲେ, ଯାହାଫଳରେ ଆଜି ସଫଳତା ଯେଉଁ ତାଙ୍କ ଝିଅ ପହଞ୍ଚିଲା, ତାଙ୍କର ମତାମତ ନେବା ସିଧାସଳଖ। ତେବେ ମ୍ୟାଡ଼ାମ୍, ଓଡ଼ିଶା ଟୁଡେ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଝିଅ ଟପର ହେଇଛନ୍ତି, ଗଞ୍ଜାମ ଟପର ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ସୁନିତା ଗୌଡ଼। ମୁଁ ବହୁତ ଖୁସି। ମୋ ଝିଅ ସଙ୍ଗୀତା ଗୌଡ଼, ଆଉ ମୁଁ ବହୁତ ଖୁସି। ଆଉ ମୋ ଝିଅ ସବୁବେଳେ କୁହେ, ମାମା ତୁ ଠିକ୍ ପଢ଼ାପଢ଼ି ଠିକ୍ସେ କରେ, ଆଉ ଗୁରୁଜୀ ଗୁରୁମା ବାପା ମାଆଙ୍କୁ ସମ୍ମାନ ଦେଇ କଥା କହ, କାହା ଆଗରେ ଆମେ ଅସମ୍ମାନ ଦେଇ କଥା ହେବାନି, ସମ୍ମାନ ଦେଇ କଥା ହେବା, ତାଙ୍କ ମନରେ ଆଶୀର୍ବାଦ କିଛି ନେବା ଆଉ ପରିଶ୍ରମ କରିବା। ପରିଶ୍ରମ ଯଦି ଆମେ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଫଳ ପାଇବା। ଏଗୁଡ଼ା ସବୁ ସବୁବେଳେ ଝିଅକୁ ମୁଁ କହେ। ଆଉ ବାବା ତ ବାହାରେ ରହିଲେ, ମୁଁ ତାଙ୍କର ସବୁ ଗାର୍ଡ଼େନ୍ ମାମା ସବୁ ଟିଉସନ୍ ବୁଝେ, ସ୍କୁଲର ବି ସବୁ କିଛି ମୁଁ କରେ।
ଆଉ କରିକି ଝିଅକୁ ସଦାବେଳେ ମୁଁ ସକାଳୁ ଭୋରୁ ଉଠାଏ, ଆମ ଟାଇମ୍ ହେଲା, ଟ୍ୟୁସନ୍ ଟାଇମ୍ ହେଲା, ଆଉ ପଢ଼ାପଢ଼ି ଠିକ୍ସେ କରେ। ମୁଁ ତ କିଛି ଏତେଟା ପଢ଼ାପଢ଼ି କରିନି, କିନ୍ତୁ ଟ୍ୟୁସନ୍ ମଧ୍ୟ ଗୁରୁଜୀ ଗୁରୁମା ସାଙ୍ଗରେ ଯାହା ଡାଉଟ୍ କ୍ଲିୟର୍ କରିବ, ଯଦି ନ ବୁଝିପାରେ ୟୁଟ୍ୟୁବ୍ରୁ ସର୍ଚ୍ଚ କରି ବୁଝିବ। ତ ମୋ ଝିଅ ତ ବହୁତ ଭଲ। ମୁଁ ଯେଉଁଟା ଯେତିକି କହିବି ସେ କଥା ମାନି ଚଳେ। ପଢ଼ାପଢ଼ି ବି ବହୁତ ପରିଶ୍ରମ କରେ। ଆଉ
ତ ସବୁ ବାପା ମା' ସେ କହନ୍ତି ଝିଅ ବଡ଼ ପରିଶ୍ରମ ପଡ଼େ, ଆମେ ମଧ୍ୟ ସହଯୋଗ କରୁ, ବହୁତ ଏଇଟା ଖୁସିର କଥା। କିନ୍ତୁ ଝିଅ ପଢ଼ା ସମୟରେ ଆପଣ କିଭଳି ସହଯୋଗ କରୁଥିଲେ ଘରେ?
ମୁଁ ସହଯୋଗ କରେ, ତାକୁ କିଛି ମାନେ କହେ ନାହିଁ। ସିଏ ମାମା ମୁଁ ଏତିକି, ମୁଁ ତାକୁ କହିବି ପଢ଼ିଲୁ, ଟାଇମ୍ ହେଇଗଲା, ତୁ ଟିଭି ଦେଖିଲୁ ନା, ମାମା ମୁଁ ପଢ଼ିଛି ଏତିକି। ଆଉ ଯଦି ବିଜାର ଲାଗିଲା ଡ୍ରଇଂ କରିବ, ଭଲ ଭଲ ବହୁତ ଡ୍ରଇଂ କରେ। ଆଉ କରେ, ସେ କଥା ମାନିକିରି ଚଳେ। ଆଉ ଗୋଟେ ଗୋଟେ ପିଲାମାନେ ଚଳନ୍ତି ନାହିଁ, ପୁଅ ପିଲାମାନେ ଚଗଲା ହୁଅନ୍ତି। ଆଉ ଝିଅ ତ ବହୁତ କଥା ମାନେ। ଯଦି ପଢ଼ାପଢ଼ି, ମାମା ମୁଁ ବାହାରକୁ ଆସିଲି ହେରି, ସେ ବସିକି ପଢ଼ାପଢ଼ି ତାର କରେ ରୁମ୍ରେ ବସି, ଏଗୁଡ଼ା ସବୁ କରୁଥିଲେ।
ତ ଆଜି ଭାବୁଛନ୍ତି ସେ ସଫଳତା ଯେଉଁ ପାଇଲା ପରେ ଆପଣ ଖୁସି ଅଛନ୍ତି। ତ ସିଏ ଯେଉଁ ଚିନ୍ତା କରୁଛନ୍ତି, ତା ବାପା ତ ଭାବୁଛନ୍ତି ସେ ଡକ୍ଟର ହେବ ବୋଲି, ଆପଣ କ'ଣ ଆଶା ରଖିଛନ୍ତି ମୋ ଝିଅ କ'ଣ ହେବ ବୋଲି?
ହଁ, ମୁଁ ବି ବହୁତ ଖୁସି। ମୁଁ ତାକୁ କହୁଛି ତୁ ପରିଶ୍ରମ କରେ ମାମା, ଆଉ ତୋର ଯେଉଁ ଡ୍ରିମ୍ ଅଛି ତୁ ଚେଷ୍ଟା କରେ, ପଢ଼ାପଢ଼ି କରେ। ଯଦି ତୋର ଯଦି ମାନେ ପରିଶ୍ରମ କରିଛୁ ତୁ ପାଇବୁ, ପଢ଼ାପଢ଼ି କରିବୁ ଠିକ୍ରେ। ଆଉ ମେଡ଼ିକାଲରେ ଯଦି ତୁ ଯିବୁ ଯିବୁ। ସେ ବହୁତ ଛୋଟବେଳୁ ଲୋକ ସେବା କରିବି, ଏଗୁଡ଼ା ସବୁ ସେ ମୋତେ କହେ।
ତ ମା ହିସାବରେ ଆପଣ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେ ପିଲାମାନଙ୍କୁ ସବୁବେଳେ ସକାଳୁ ଉଠାଏ, ଆଉ ପିଲାମାନେ କ'ଣ ସ୍କୁଲରେ ଟ୍ୟୁସନ୍ରେ କ'ଣ ପଢ଼ାପଢ଼ି ହେଲା, ସ୍କୁଲ ଆସିକି ଖାତା ଚେକ୍ କରେ, ଆଜି କ'ଣ ପଢ଼ା ହେଲା। ଆଉ ଗୁରୁଜୀ ଗୁରୁମା ତ ହଜାର ହଜାର ପିଲା ଦାୟିତ୍ୱ ନେଇପାରିବେନି ନା। ଆଉ କ'ଣ ପଢ଼ାପଢ଼ି ହେଲା ଏସବୁ ଦେଖେ। ମୋତେ ଏତେଟା ବୁଝେ ନାହିଁ, ହେଲେ ବି ମୁଁ ଚେକ୍ କରେ କ'ଣ ପଢ଼ା ହେଲା, ଆଜି କ'ଣ ଥିଲା, ଏସବୁ ପଚରା ଉଚରା କରେ। ଆଉ ଆଜିର ପାଇଁ ତ ମୁଁ ବହୁତ ଖୁସି, ତ କିଛି କହିପାରିବିନି।
ତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସେ ଯିଏକି ଆଜି ଟପର୍ ଅଛନ୍ତି, ଖୁସିର ଦିନଟିଏ ତାଙ୍କ ପାଇଁ କି ଆଗାମୀ ଦିନରେ ସିଏ ତାଙ୍କ ସଫଳତା ଶୀର୍ଷରେ ଆହୁରି ପହଞ୍ଚୁ, ବାପା ମାଆଙ୍କର ସେଇଠି ହିଁ ଉଦ୍ଦେଶ୍ୟ। ତେବେ ଯାହା ହଉ, ଆମେ ସେଭଳିଆ ଗୋଟେ ଝିଅକୁ ପାଇକି ଆମ ଗଞ୍ଜାମ ଜିଲ୍ଲା ଗର୍ବ ଗର୍ବିତ କରୁଛି। ତ ଧନ୍ୟବାଦ। ଓଡ଼ିଶା ଟୁଡେ ତରଫରୁ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ। ଧନ୍ୟବାଦ।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।